ଉତ୍କଳ ଦିବସ ଅବସରରେ ଓଡିଏମ୍ ପବ୍ଲିକ ସ୍କୁଲ ପରିସରରେ ରାଜ୍ୟସ୍ତରୀୟ ଉତ୍କଳ ପ୍ରତିଭା ସମ୍ମାନ 2024 ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜଷ୍ଟିସ୍ ଏ ସୂର୍ଯ୍ୟନାରାୟଣ ନାଇଡୁ ଯୋଗ ଦେଇଥିଲେ। ଚଳିତ ବର୍ଷ ସାହିତ୍ୟ, କଳା, ସଂସ୍କୃତି, ବିଜ୍ଞାନ ଆଦି କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା 12 ଜଣଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଯାଇଛି।
ବିଶ୍ୱରେ ତାହା ଅଛି ଭାରତର।
ତେବେ ବିଶାଲ ଦେବ, ଅଶୋକ ମହାପାତ୍ର, ପଦ୍ମଶ୍ରୀ ପ୍ରମୋଦ ଭଗତ, ପଦ୍ମଶ୍ରୀ ଦୈତାରୀ ନାୟକ ପ୍ରମୁଖଙ୍କୁ ଏହି ସମ୍ମାନ ମିଳିଛି।
କୋଶଳ ଏ ଉତ୍କଳ ଯାର କଥା ଶୁଣିଦେଲେ।
ଯେ ଉତ୍କଳ ଭୂମିର ବରପୁତ୍ରମାନଙ୍କୁ ଆମେ ବିଭିନ୍ନ କ୍ଷେତ୍ରରେ କଳା, ବିଜ୍ଞାନ, ସାହିତ୍ୟ ଏବଂ ପ୍ରଶାସନ ସବୁକିଛିକି ଆମେ ଚିନ୍ତା କଲୁ ଯେ ପ୍ରତ୍ୟେକ ଯେମିତି ପ୍ରତ୍ୟେକ ପ୍ରତିଭାକୁ ଲୋକଲୋଚନକୁ ଆଣିବା ଏବଂ ତାଙ୍କର ପ୍ରତିଭାମାନଙ୍କୁ ସମ୍ମାନିତ କରିବା। ଯେଉଁ ଗୁଣୀ ଗାନୀ ଅଛନ୍ତି, ଧରନ୍ତୁ ଆମେ କେନାଲ ମ୍ୟାନ୍ ଦୈତାରୀ ବାବୁଙ୍କୁ ନେଇ ଡାକିଛୁ ଯେ ଯେଉଁ ପ୍ରତିଭା ଦିନେ 3 କିଲୋମିଟର ଖୋଳି ଏବଂ ତିନୋଟି ପାହାଡ଼କୁ ଚିରି ଏବଂ ସେ ପ୍ରତିଭାର ପରିଚୟ ଦେଇଛନ୍ତି।